24 ଭୋଟ ପୂର୍ବରୁ କାୟା ବଢ଼ାଇବାକୁ ବିଆରଏସ୍ର ପ୍ଲାନ୍। ହାଇଦ୍ରାବାଦ ଯାଇ ଦଳରେ ମିଶିଲେ ଓଡ଼ିଶାର ବହୁ ରାଜନେତା, ଚାଷୀ ସଂଗଠନ ସଦସ୍ୟ ଓ ସମାଜସେବୀ। ଆଦିବାସୀ ଓ ତେଲୁଗୁ ଭୋଟରଙ୍କ ଉପରେ ନଜର। ବିଜେଡି ବିଜେପି କହିଲେ କିଛି ପ୍ରଭାବ ପଡ଼ିବନି। ଅବୋଧ ଶିଶୁଙ୍କୁ ଅତ୍ୟାଚାର। ଢେଙ୍କାନାଳ ଡମୋଳ ଗାଁରେ ଦୁଇ ପାଳିତ ପିଲାଙ୍କୁ ପିଟି ପିଟି ଲହୁଲୁହାଣ ପରେ ପାଇଖାନାରେ ବନ୍ଦ କରି ପଳାଇଲେ ବାପା ମା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଉଦ୍ଧାର କଲା ପୋଲିସ। ପଡ଼ୋଶୀଙ୍କ ଦାବି, ଦୋଷୀଙ୍କୁ ମିଳୁ ଉଚିତ ଦଣ୍ଡ। ବାଣପୁରରେ ସାଙ୍ଗକୁ କାହିଁକି ମାରିଲା ଅଭିଯୁକ୍ତ? କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ସତ ବଖାଣିଲା ହତ୍ୟାକାରୀ। ପୁଅରୁ ମିଳିଲା ମୋବାଇଲ। ତଦନ୍ତ ବାଟବଣା ପାଇଁ କେମିତି କରିଥିଲା ଷଡ଼ଯନ୍ତ୍ର? ଓଟିଭି ହାତରେ ଲାଗିଛି ଅଭିଯୁକ୍ତର ହ୍ୱାଟ୍ସଆପ୍ ଚାଟ୍। ଏକ୍ଜାମ ୱାରିୟରଙ୍କୁ ପିଏମଙ୍କ ଚାପମୁକ୍ତ ଟିପ୍ସ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଶର କୋଣ ଅନୁକୋଣର ବିଦ୍ୟାର୍ଥୀଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଓ ହାର୍ଡୱାର୍କର ମନ୍ତ୍ର ଦେଲେ ମୋଦି। କପିକୁ ନେଇ କୋଣାର୍କର ଛାତ୍ର ତନ୍ମୟଙ୍କ ପ୍ରଶ୍ନର ବି ଦେଲେ ସରଳ ଉତ୍ତର। ମହଙ୍ଗା ମାଡ଼ରେ ଘାଇଲା ରୋଷେଇଶାଳ। କେନ୍ଦ୍ର ବଜେଟ୍ରୁ ଦରଦାମ ହ୍ରାସର ବଡ଼ ଆଶା ରଖିଛନ୍ତି ଗୃହିଣୀ। ନିର୍ମଲାଙ୍କ ବ୍ରିଫକେସ୍ ଉପରେ ମଧ୍ୟବିତ୍ତଙ୍କଠୁ ଯୁବଗୋଷ୍ଠୀଙ୍କ ନଜର। ଆୟକର ସ୍ଲାବରେ ପରିବର୍ତ୍ତନ ଅପେକ୍ଷାରେ ଟିକସଦାତା। ରାତି ପାହିଲେ ମାଘ ସପ୍ତମୀ। ଭୋରରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଅର୍କକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ଏଣେ ଖଣ୍ଡଗିରି ମାଘମେଳା ପାଇଁ ପହଞ୍ଚିଲେଣି ଶତାଧିକ ସାଧୁସନ୍ଥ। ଚର୍ଚ୍ଚାରେ ନାଗବାବା। ଅଖଣ୍ଡ ନାମଯଜ୍ଞରେ କମ୍ପିବ ଚୌଦିଗ। ଏବଂ ହକି ବିଶ୍ୱକପ୍ ଫାଇନାଲରେ ଜର୍ମାନୀ ସେମିରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ପ୍ରବେଶ। ଶେଷ ମୁହୂର୍ତ୍ତରେ ଗୋଲ କରି ଅଷ୍ଟ୍ରେଲିଆ 4-3 ଗୋଲରେ କଲା ପରାସ୍ତ। ଦ୍ୱିତୀୟ ସେମିରେ ବେଲଜିୟମ ଓ ନେଦରଲ୍ୟାଣ୍ଡସ ମୁହାଁମୁହିଁ।